ଫୋକସ୍ରେ ପ୍ରାଇମେରୀ ସ୍କୁଲ ଶିକ୍ଷା, ଭିତ୍ତିଭୂମି ଉନ୍ନତି ସହ ପାଠପଢ଼ା ହେବ ବି ନମ୍ବର 1। ଶୈକ୍ଷିକ ବାତାବରଣରେ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କମିଲା ରେସିଡେନ୍ସି ପିରିୟଡ଼। 60,000ରୁ ଅଧିକ ଶିକ୍ଷକଙ୍କୁ ପଦୋନ୍ନତି। ପୂରଣ ହେବ ଶିକ୍ଷକ ପ୍ରଧାନ ଶିକ୍ଷକ ପଦବୀ। ଶିକ୍ଷକ ସଂଘଗୁଡ଼ିକର ସ୍ୱାଗତ। ପୁରା ଖୋଲିବନି ଓଡ଼ିଶା, ସଂକ୍ରମଣ କମିଛି, ସଙ୍କଟ ଟଳିନି। ଟ୍ୱିନ୍ ସିଟିରେ ସ୍ଥିତି ସ୍ଥିର। କାଲି ଆସିବ ଅଗଷ୍ଟ ଗାଇଡଲାଇନ୍। ଏ କାଟାଗୋରୀ ଜିଲ୍ଲାରେ କେବଳ ରହିପାରେ ନାଇଟ୍ କର୍ଫ୍ୟୁ। ମଲ୍, ହଲ୍, ଧର୍ମାନୁଷ୍ଠାନ ଖୋଲିବା ସମ୍ଭାବନା। ବି ଜିଲ୍ଲାରେ ବଢ଼ିପାରେ ମାର୍କେଟିଂ ଅବଧି। 31 ଯାଏଁ ବଢ଼ିଲା ଅନ୍ତର୍ଜାତୀୟ ବିମାନ ଚଳାଚଳ କଟକଣା। ଜାସୁସି କାଣ୍ଡର ଭିଲିଆନ କିଏ? ପଦାକୁ ଆସିବ ପେଗାସସ୍ ସତ। ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବ୍ୟକ୍ତିଗତ ସ୍ୱାଧୀନତା କ୍ଷୁଣ୍ଣ ଅଭିଯୋଗରେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ବରିଷ୍ଠ ସାମ୍ବାଦିକ। ଇସ୍ରାଏଲ ମେଡ୍ ଭାଇରସକୁ ନେଇ ସାରା ବିଶ୍ୱରେ ତମ୍ବି ତୋଫାନ। ଆସିଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ବିନା ପରୀକ୍ଷାରେ 99.37% ପାସ୍। ଅଗଷ୍ଟ 16ରୁ ସେପ୍ଟେମ୍ବର 15 ମଧ୍ୟରେ କମ୍ପାର୍ଟମେଣ୍ଟାଲ ପରୀକ୍ଷା। ସେପଟେ ଆଜିଠୁ ଆରମ୍ଭ ହେଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା। ସତ୍ୟପାଠରେ ଫାଙ୍କିଥିଲେ, ପରୀକ୍ଷା ଦେଇ ଫସିଲେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। କାଲି ବାହାରିବ +2 ବିଜ୍ଞାନ ବାଣିଜ୍ୟ ଫଳ। ବାଜିନି ବିଗୁଲ, ବଢ଼ିଲାଣି ପଞ୍ଚାୟତ ପାରା। ସେନାପତି ତୟାର, ବିଜୟ ଗଣିତ କଷିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ଜିଲ୍ଲା ପର୍ଯ୍ୟବେକ୍ଷକ ବଦଳାଇବା ସହ ମାରାଥନ ବୈଠକରେ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ସାଂଗଠନିକ ସମ୍ପାଦକଙ୍କ ତୋଫାନି ଜିଲ୍ଲା ଗସ୍ତ। ସ୍ୱତନ୍ତ୍ର କମିଟି ଗଠନ ସହ ଦଳୀୟ ନେତାଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ବିଜେପି ଓ କଂଗ୍ରେସ। କୋଟିପତି ବାବୁଙ୍କ ଖଜାନା ଖୋଲିଲା ଭିଜିଲାନ୍ସ। ଅଳଙ୍କାର ବିଡ଼ା ବିଡ଼ା ଟଙ୍କା ଗଣି ହାଲିଆ ହେଲା ଟିମ୍। ଓଏସ୍ଏସ୍ସିର ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍। ନଗଦ 25 ଲକ୍ଷ ଟଙ୍କା, 9 ପ୍ଲଟ୍ ସମେତ କୋଠା, ଗହଣା, ବ୍ୟାଙ୍କ ଅଳଙ୍କାର ଠାବ। ଆହୁରି ମିଳିପାରେ ସମ୍ପତ୍ତି। କର୍ତ୍ତୃପକ୍ଷ କହିଲେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଚିଙ୍ଗୁଡ଼ି ପ୍ଲାଣ୍ଟରେ ଅଘଟଣ। କାମ ସାରି ବିଶ୍ରାମ ବେଳେ ଟିଣ ଘରେ ସର୍ଟ ସର୍କିଟ୍, ଥ୍ରୀ ଫେଜ୍ ଲାଗିଯିବାରୁ 6 ଶ୍ରମିକ ମୃତ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା। ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। 2 ମାସ ତଳେ ଗୁଣୁପୁର ଯାଇଥିଲେ 10 ମଜୁରିଆ। ଅଷ୍ଟମ ଦିବସ ଟୋକିଓରେ ବଢ଼ିଲା ମେଡାଲ ଆଶା। ଦମ୍ ଦେଖାଇଲେ ଓମେନ୍ ପାୱାର ସଟଲରରେ କମାଲ କଲେ, ସେମିକୁ ଗଲେ ସିନ୍ଧୁ। 69 କିଲୋ ବର୍ଗରେ ଚମକିଲେ ବକ୍ସର ଲଭଲିନା। ଆଉ 2 ପଦକ ପକ୍କା। ପ୍ରଥମ ମ୍ୟାଚ୍ ଜିତି ତଥାପି ରେସ୍ରେ ମହିଳା ହକି ଟିମ୍। ପୁରୁଷ ବି ଜିତିଲେ ନିଜ ମ୍ୟାଚ୍, ନିରାଶ କଲେ ଦୁତି ଚାନ୍ଦ ଓ ଦୀପିକା କୁମାରୀ।